ଦେଖ, ଆଗରୁ ପଢ଼େଇଥିଲେ ଯେ ଆମେ ସମଦ୍ୱିଖଣ୍ଡ ଲମ୍ବ କମ୍ପାସ ଦ୍ୱାରା କିପରି ଅଙ୍କନ କରିଥିଲେ, କିଛି କରିଥିଲେ। ଆଜି ମଧ୍ୟ ସେଇଟାକୁ ଆଉ ଥରେ ଦୋହରଉଛି। ମାନେ ଏ ଆଉ ବି ଉଭୟ ଦୁଇଟା ପ୍ରାନ୍ତ ବିନ୍ଦୁ, ଆକୁ ଲକ୍ଷ୍ୟ କରିକି ଆମେ ସମଦ୍ୱିଖଣ୍ଡ କରିବା। ଆଗ ପ୍ରଥମେ ସମଦ୍ୱିଖଣ୍ଡ କରିବା। ଆମେ କିଛି ନେଲେ, ଏଇ ବିନ୍ଦୁରେ ରଖିବା ଠିକରେ। ପେନସିଲ ମୁନଟା ଗୋଜିଆ ହେବା ଦରକାର। ଏକରେ ଗୋଟେ ଚାପ କାଟିଲି ଆଉ ଏକରେ ଗୋଟେ ଚାପ କାଟିଲି। ପୁନଶ୍ଚ ଏଇକର ପଏଣ୍ଟରେ ରଖିଲି, ଏକରେ ଗୋଟେ ଚାପ କାଟିଲି ଆଉ ଏକରେ ଗୋଟେ ଚାପ କାଟିଲି। ଏ ଚାପ କାଟିବା ଦ୍ୱାରା କ'ଣ ହେଉଛି ନା, ଏଇଟା ଗୋଟେ ପଏଣ୍ଟ ଆସିଲା ଆଉ ଏଇଟା ଗୋଟେ ପଏଣ୍ଟ ଆସିଲା। ଏଇ ଦୁଇଟା ପଏଣ୍ଟକୁ ସ୍କେଲ ସାହାଯ୍ୟରେ ଲଗେଇଲା ପରେ ଆମେ ମନେକର ରେଖା ଟାଣିବା। ରେଖା ଟାଣିଲା ପରେ ଆମେ ଏଇଠୁ ଏତକ ରଖିଲି, ତା ପରଟା ଏମିତି ଡଟ୍ ଡଟ୍ ଚିହ୍ନ ଦେଲି। ଏଇ ଡଟ୍ ଡଟ୍ ଚିହ୍ନ ଦେବାର ମାନେ ହେଲା ଯେ ଆମ ଏଇଠୁ ଏତକ ଦର୍ଶେଇବ ଆଉ ଏଇ ଗାରଟା ୟାକୁ ଲକ୍ଷ୍ୟ କରିକି କରାହେଇଛି ବୋଲି ପ୍ରମାଣ। ଏ ତଳ ଡଟ୍ ଡଟ୍ଟା ମନେକର ଏଇଟା ଓ ବିନ୍ଦୁ ଦେଲି, ତାହେଲେ ଏଠୁ ଓ ବିନ୍ଦୁର ଦୂରତା ଯେତିକି, ଓରୁ ବି ବିନ୍ଦୁର ଦୂରତା ମଧ୍ୟ ସେତିକି। ତେଣୁ ଯେହେତୁ ଏଇଟା ସମଦ୍ୱିଖଣ୍ଡ କରୁଛି, ଏଇଟା 90 ଡିଗ୍ରୀ ରହୁଛି, ଏଇଟା କହନ୍ତି ସମଦ୍ୱିଖଣ୍ଡକ ଲମ୍ବ। କିନ୍ତୁ ଗୋଟେ ଲକ୍ଷ୍ୟ କର, ଆମେ ଏଇଟାକୁ ଗୋଟେ ଲକ୍ଷ୍ୟ କର, ଏଇ ସମଦ୍ୱିଖଣ୍ଡକ ଲମ୍ବଟା କ'ଣ ହେଉଛି ଏଇଠି ଲକ୍ଷ୍ୟ କର। ଏଇ ବିନ୍ଦୁରୁ ଏଇଟା ଯଦି ଟି ବିନ୍ଦୁ ଦବା, ଏଇ ଟି ବିନ୍ଦୁରୁ ଏ ପର୍ଯ୍ୟନ୍ତ ଦୂରତା ଯେତିକି, ଟି ବିନ୍ଦୁରୁ ବି ପର୍ଯ୍ୟନ୍ତ ଦୂରତା ସେତିକି। ତ ଏଇଠୁ ଏଇତକ ଦୂରତା ଯାହା, ଏଇଠୁ ଏଇତକ ଦୂରତା ମଧ୍ୟ ତାହା, ସମାନ ଏକା। ତ ଆମେ କୌଣସି ଜିନିଷକୁ ସମଦ୍ୱିଖଣ୍ଡ ଏଇଟାକୁ ଲକ୍ଷ୍ୟ କରିବ ଯେ ଏଇ ଟି ବିନ୍ଦୁରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଯାହା, ଏଇ ଟି ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ମଧ୍ୟ ଦୂରତା ତାହା, ଓ ଠୁ ବି ର ଦୂରତା ଯାହା, ଓ ଠୁ ଏ ର ମଧ୍ୟ ଦୂରତା ଯାହା। ଆକୁ ଲକ୍ଷ୍ୟ କରିକି ଆମେ କମ୍ପାସ ସାହାଯ୍ୟରେ ବିଭିନ୍ନ ପ୍ରକାର ଲମ୍ବ ଅଙ୍କନ କରିବା। ତ ଗୋଟେ ଦେଖ, ଏଇଟା ଲକ୍ଷ୍ୟ କରିଥା ଯେ ଗୋଟେ ଲକ୍ଷ୍ୟ କର, ଗୋଟେ ସରଳ ରେଖା ରହିଲା ବଡ଼। ଆମେ ଚାହିଁଲେ ଏଇ ବିନ୍ଦୁ ଆମେ ଏଇଠି ଗୋଟେ ଲମ୍ବ ଅଙ୍କନ କରିବା। ଏଇ ବିନ୍ଦୁରୁ ଏଇଠି ଲମ୍ବ ଅଙ୍କନ କରିବାକୁ ହେଲେ ଆମେ ଦୁଇଟା ବିନ୍ଦୁ ପାଇବା, ଯାହା ମଧ୍ୟରେ ଦେଇକି ସେ ଆସିବ, ତାର ଉଭୟ ପାର୍ଶ୍ୱରେ ସମାନ ସମାନ ଦୂରତାର ଦୁଇଟା ବିନ୍ଦୁ ଆମେ ପାଇବା ଦରକାର। ତ ମୁଁ ଏଇଠି କହିଥିଲି ଯେ ଯେତେବେଳେ ଆମେ ଲମ୍ବ ଅଙ୍କନ କରୁଥିଲେ, ତ ଏଇ ଯେଉଁ ଦୁଇଟା ବିନ୍ଦୁ, ଏକର ମୁଣ୍ଡି ମାପିଥିଲି ଆଉ ଏକର ମୁଣ୍ଡି ମାପିଥିଲି, ସମାନ ହେବ। ତେଣୁ ତାକୁ ତମେ ଲକ୍ଷ୍ୟ କରିକି ଏଇଠି ଗୋଟେ ଦବ। ତେଣୁ ଦୁଇ କରକୁ ଛେଦ କଲା ପରିକା ଏକର ଆଉ ଏକର ଏପରି ଛେଦ କରିବ, ଦୁଇଟା ଚାପ କାଟିବ। ଏହାଦ୍ୱାରା କ'ଣ ହେଲା ନା, ଆମେ ଜାଣିଲେ ଯେ ଏଇଠୁ ଯଦି ଏଇଠିକି ଟାଣିବା ଆଉ ଏଇଠିକି ଏଇଠିକି ଜାଣିବା, ସମାନ ଦୂରତା ହେବ। ଏହାର ମଝି ପଏଣ୍ଟକୁ ତା ଲମ୍ବଟା ଆସିବ। ତେଣୁ ଏଇ ଦୁଇଟାକୁ ଆମେ ଯଦି ଉଭୟ ପାର୍ଶ୍ୱରୁ ଛେଦ କରିଦେବା, ଅଧାରୁ ଅଧିକ ନେଇକି ଆମେ ଛେଦ କରିବା। ଆମେ ଅଧାରୁ ଅଧିକ ନେଇକି ଛେଦ କରିବା, ତାହେଲେ କ'ଣ ହବ ନା, ଏଇ ଦୁଇଟାକୁ ଲକ୍ଷ୍ୟ କରିକି ତ ଆମେ ରେଖା ଟାଣୁଛେ, ଏଇ ସିଧା ଯିବ, ଏଟା ଡଟ୍ ଡଟ୍ ଦିଅ, ଏଟା ଏଠି ଆସି ମିଶିବ। ତ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆମେ ଗୋଟେ ରେଖା ଉପରେ ମଧ୍ୟ ଲମ୍ବ ଅଙ୍କନ କରିପାରୁଛେ। ଏଥିପାଇଁ ଆମେ କ'ଣ କରିବା? ଏଇ ରେଖାର ଯେଉଁ ଆସୁଛି, ତାର ଉଭୟ ପାର୍ଶ୍ୱରୁ ଦୁଇଟା ସମାନ ଦୂରତାର ବିନ୍ଦୁକୁ ଆମେ ନିରୂପଣ କରିବାକୁ ପଡ଼ିବ। ସେଥିପାଇଁ ତମେ କମ୍ପାସରେ ଅଧା ଟିକେ ଦୂରତାରୁ ନେବ, ଟିକେ କମ୍ ନେଲେ ଛେଦ କରିବନି, ବେଶୀ ଦୂରତାରୁ ନେବ, ଟିକେ ଉଭୟ ପାର୍ଶ୍ୱ ଯେମିତି ଛେଦ କରିବ, ସେଇ ପଏଣ୍ଟ ଦୁଇଟା ବାହାର କରିବ। ଏଇ ପଏଣ୍ଟ ଦୁଇଟାକୁ ଛେଦ କଲେ ଆମେ ସମଦ୍ୱିଖଣ୍ଡିକ ଗୋଟେ ଲମ୍ବ ପାଇପାରିବା। ଇଏ ଯେହେତୁ ଏକରକୁ ବେଶୀ ରହୁଛି, ଏକରକୁ କମ୍ ରହୁଛି, ଇଏ ସମଦ୍ୱିଖଣ୍ଡିକ ଲମ୍ବ ନ ହେଇପାରେ, କିନ୍ତୁ ରେଖା ଉପରେ କୌଣସି ଏକ ବିନ୍ଦୁରୁ ସେଇ ରେଖା ପ୍ରତି ଲମ୍ବ ଅଙ୍କନ ହେଇପାରିବ। ତ ଆଉ ଥରେ କହି ରଖୁଛି, ପ୍ରଥମେ ରେଖାଟେ ଟାଣିବ। ମନେକର ଏଇଟା ଗୋଟେ ଛୋଟିଆ ରେଖା ହେଇଗଲା, ଆମେ ପଏଣ୍ଟଟା ଏଇଠି ଦେଇଛେ, ଏଇଠୁ ଏଇ ରେଖା ପ୍ରତି ଲମ୍ବ ଅଙ୍କନ କରିବା। ତ ପ୍ରଥମେ ଆମେ ଏଇ ରେଖାକୁ ଲକ୍ଷ୍ୟ କରି ତାଠୁ ଅଧିକ ଅଧିକ ନେଇକି ଗୋଟେ ଏମିତି ଚାପ କାଟିବା। ଚାପ କାଟିଲା ପରେ ଦେଖିବା ଯେ ଏଇ ରେଖାଟା ଏଇଠି ଛିଡ଼ୁଛି, ସରୁଛି, ତା ପ୍ରାନ୍ତବିନ୍ଦୁ ଏଇଠି, କିନ୍ତୁ ଇଆଡ଼କୁ ନାହିଁ। ତେଣୁ ଆମେ କମ୍ପାସ ସ୍କେଲ ବ୍ୟବହାର କରି ତାକୁ ଏଇ ଡଟ୍ ଡଟ୍ ଆକାରରେ, ସ୍କେଲ ବ୍ୟବହାର କରିକି ଡଟ୍ ଡଟ୍ ଆକାରରେ ଆମେ ଏଇଠି ଗୋଟେ ଦବା ଯେ ଏଇଟା ଏଇଠି ଛେଦ କଲା। ତ ଆମେ ଏଇ ବିନ୍ଦୁରୁ ଏଟା ରହିବନି। ଏଟା ମନେକର ବିନ୍ଦୁ ଏ ଥିଲା ଆଗରୁ, ଏଟା ବିନ୍ଦୁ ବି ଥିଲା ଆଗରୁ। ତ ଏଇଠୁ ଏଇ ପର୍ଯ୍ୟନ୍ତ ଏଟାକୁ ଆମେ ସମଦ୍ୱିଖଣ୍ଡ କରିବା। ସେ ଗୋଟେ ସାଇଡ୍ କରିବା, ଯେହେତୁ ଗୋଟେ କର ସାଇଡ୍ ଆମେ ବିନ୍ଦୁ ପାଇଛେ ଏଇଟା, ତ ଗୋଟିଏ ସାଇଡ୍ ଏକର କର କି ଏକର କର। ମନେକର ଆମେ ଗୋଟେ କର ବିନ୍ଦୁ ଏଠାରେ ପାଇଛେ, ଏଇଠୁ ଟଣା ହବ। ତେଣୁ ଏକ ଦୁଇଟା ଆମର ଛେଦ ବିନ୍ଦୁ ଦରକାର ନାହିଁ, ଗୋଟିଏ କର ସାଇଡ୍ ହେଲେ ହବ। ଏକର କର, ଏଇ କର କଲା ପରେ ଏଇଟା ହେଲା ବିନ୍ଦୁ। ଏଇଟାକୁ ଲକ୍ଷ୍ୟ କରିକି ତମେ ଗୋଟେ ସ୍କେଲ, ବଡ଼ ସ୍କେଲ ଧରିକି ଏଇ ବିନ୍ଦୁକୁ ଲକ୍ଷ୍ୟ କରିକି ଆମେ ଯଦି ରେଖା ଟାଣିବା, ତାହେଲେ ଏଇଟା ହେଉଛି ଏଇ ବହିସ୍ଥ ବିନ୍ଦୁରୁ ଏଇ ରେଖା ପ୍ରତି, ରେଖାଟା ଥିଲା ଏଇଠୁ ଆରମ୍ଭ ହେଇଥିଲା, ଏଇଟା ଏ ବି ପ୍ରତି ଟି, ଏଇଟା ଧରି ନିଅ ଛେଦ ବିନ୍ଦୁ ଏସ୍, ଟି ଏସ୍ ହେଉଛି ଲମ୍ବ। ତ ବହିସ୍ଥ ବିନ୍ଦୁରୁ ଏହିପରି ଭାବରେ ଆମେ ରେଖା ଉପରକୁ ଅନେକ ଲମ୍ବ ଅଙ୍କନ କରିପାରିବା। ପୁନଶ୍ଚ ଦେଖିବା, ଯଦି ଆମେ ଆଗରୁ ପଢ଼ିଥିବା ଯେମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଗୋଟେ ବିନ୍ଦୁରୁ, ମନେକର ଏଇଟା ହେଲା ଏ ବିନ୍ଦୁ, ଏଟା ବି ପ୍ରାନ୍ତ ବିନ୍ଦୁ। ମନେକର ଆମକୁ କୁହାହେଲା ଏଇଠି ଗୋଟେ ବିନ୍ଦୁ ଜିରୋ ଦିଅ, ଏ ଜିରୋରେ ଏଇଠି ଗୋଟେ ଉପରକୁ ଲମ୍ବ ଟାଣିବା। ତ ଲମ୍ବ ଟାଣିବାକୁ ହେଲେ ସେଇ ନିୟମ, ଆମେ ଉଭୟ କରୁ ସମାନ ସମାନ ଦୂରତା କମ୍ପାସରେ ଏଇଠି ଗୋଟେ ନେଇଯିବା ଆଉ ଏଇଠି ଗୋଟେ ନେଇଯିବା। ଆମେ ଜାଣିଛେ ଯୋଉ ବିନ୍ଦୁ ଉପରେ ରହିବ ଏଇଠୁ ଟିକେ ଯେତିକି ଦୂରତା ହେବ, ଏଇଠୁ ଟିକେ ସେତିକି ଦୂରତା ହେବ। ତେଣୁ ଆମେ ଉଭୟ କରୁ ଦୁଇଟା ସମାନ ସମାନ ଜିରୋ ବିନ୍ଦୁରୁ ସମାନ ସମାନ ଦୂରତାର ଦୁଇଟା ବିନ୍ଦୁ ପାଇଲେ। ଏଇ ଦୁଇଟା ବିନ୍ଦୁକୁ ପାଇଲେ, ଏଇ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ଛେଦ କଲେ। ଆମେ ଛେଦ କରିବା। ଏଇ ଦୁଇଟା ବିନ୍ଦୁକୁ ଛେଦ କରିବା ଦ୍ୱାରା କ'ଣ ହେଲା ନା, ଏଇଠି ଗୋଟେ ବିନ୍ଦୁରେ ଆମେ ଛେଦ ହେଲା, ଏଇଠି ଗୋଟେ ବିନ୍ଦୁରେ ମଧ୍ୟ ଛେଦ ହେଲା। ତାକୁ ଲକ୍ଷ୍ୟ କରି ଯଦି ଆମେ ସ୍କେଲରେ ଟାଣିବା, ତାହେଲେ ସିଏ ଓ ବିନ୍ଦୁ ମଧ୍ୟରେ ଆସିଲା। ତାହେଲେ ରେଖା ଉପର ଓ ବିନ୍ଦୁରୁ ଆମେ ମଧ୍ୟ ଗୋଟେ ଲମ୍ବ ଅଙ୍କନ କରିପାରିଲେ। ଏହିପରି ଭାବରେ ଆମେ ଲମ୍ବ ଅଙ୍କନ କରିପାରିବା। ତ ଆମେ ରେଖା ବହିସ୍ଥ ବିନ୍ଦୁରୁ ରେଖା ପ୍ରତି ଲମ୍ବ ଅଙ୍କନ ଶିଖିଲେ, ରେଖା ଉପର କୌଣସି ବିନ୍ଦୁରୁ ମଧ୍ୟ ଆମେ ଉପରକୁ ଲମ୍ବ ଅଙ୍କନ କରିପାରିବା। ତେଣୁ କମ୍ପାସ ସାହାଯ୍ୟରେ କିପରି ଲମ୍ବ ଅଙ୍କନ କରାଯାଏ, ସମଦ୍ୱିଖଣ୍ଡ କରାଯାଏ, ତାହା ଶିଖିଲେ। ୟା ପରବର୍ତ୍ତୀ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାହା କରିବ। ଆଉ ୟା ପରବର୍ତ୍ତୀ କିଛି କୋଣ ଶିଖେଇବି, ତା ମଧ୍ୟ କରିବ। ଆଜି ପାଇଁ ପାଠ ଏତିକି ରହିଲା।